ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟେ ମୁଢ଼ି ମେସିନ୍ କିଣୁଛନ୍ତି, କେବଳ ଏଥିରେ ଆପଣମାନେ ମୁଢ଼ି ଭାଜି ପାରିବେନି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅସଂଖ୍ୟ ଶସ୍ୟ ଜାତୀୟ ଜିନିଷ, ଯେମିତି ଦର୍ଶକ ବନ୍ଧୁ ମୁଢ଼ି ହେଇଗଲା, ନଳି ହେଇଗଲା, ବୁଟ, ମଟର, ବାଦାମ, ଚିପ୍ସ, ଏମିତି ଅନେକ ଗୁଡ଼ିଏ ଭେରାଇଟି ଦର୍ଶକ ବନ୍ଧୁ ଏଇ ମେସିନ୍ରେ ଆପଣମାନେ ଭାଜି ପାରିବେ। ୟା ଭିତରେ ସୋଲା, ବୁଟ, ମଟର ଏସବୁ ମଧ୍ୟ ଭାଜି ପାରିବେ। ଯେଉଁ ମେସିନ୍କୁ କିଣିଲା ପରେ ଦର୍ଶକ ବନ୍ଧୁ ଆପଣମାନେ ଅସଂଖ୍ୟ ପ୍ରକାର ବିଜନେସ୍ ଆରମ୍ଭ କରିପାରିବେ। ଆପଣ ଚାହିଁଲେ ମୁଢ଼ିର ବିଜନେସ୍ କରିପାରିବେ, ଆପଣ ଚାହିଁଲେ ଯେକୌଣସି ଶସ୍ୟ ଜାତୀୟ ଜିନିଷ। ତ ଏଥିରେ ଆପଣ ତ ମୁଢ଼ିର ବିଜନେସ୍ କରିପାରିବେ। ମୁଢ଼ି ବ୍ୟତୀତ ଦର୍ଶକ ବନ୍ଧୁ ନଳିର ବିଭିନ୍ନ ପ୍ରକାର ନଳି ହେଇଗଲା, ମଟର, ବୁଟ, ବାଦାମ, ଯେକୌଣସି ଚିପ୍ସ, ଆଳୁ ଚିପ୍ସ, ଏ ସବୁ କିଛି ଦର୍ଶକ ବନ୍ଧୁ ଆପଣମାନେ ଏହି ଗୋଟିଏ ମେସିନ୍ରୁ ବିଜନେସ୍ ଆରମ୍ଭ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଏହାର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ନଳି, ତ ଆପଣମାନେ ଏହାର ବିଜନେସ୍ କଲେ ନିଶ୍ଚିତ ରୂପରେ ସକ୍ସେସ୍ ହେବେ। ଏହାର ବିଜନେସ୍ କିପରି ଆରମ୍ଭ କରିପାରିବେ, ମେସିନ୍ର କଷ୍ଟ କ'ଣ ରହୁଛି, ଏ ଜାଗାରେ କିପରି ଭିଜିଟ୍ କରିବେ, ସବୁ କିଛି ଟିକିନିଖି ଦେଖିବା। ଏବଂ ଦର୍ଶକ ବନ୍ଧୁ, ଶେଷ ଭାଗରେ ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି ଏହି ମୁଢ଼ି ମେସିନ୍ ଏବଂ ଶସ୍ୟଜାତ ଜିନିଷର ଭଜା ମେସିନ୍ କିଣିବାକୁ ଚାହାନ୍ତି, କେଉଁ ସ୍ଥାନରେ ଭିଜିଟ୍ କରିବେ।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଯେଉଁ ମେସିନ୍ ଏଠି ଅଛି, ଏ ମେସିନ୍ ଦ୍ୱାରା କେତେ ପ୍ରକାର ଜିନିଷ ଆମେ ଭାଜିଲେ। ତ ଆପଣମାନେ ତ ଯଦି କୌଣସି ଗୋଟେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ମେସିନ୍କି ନିଅନ୍ତୁ, ଆପଣମାନେ ଅସଂଖ୍ୟ ପ୍ରକାର ବିଜନେସ୍ କରିପାରିବେ। ଏଠି ଦେଖନ୍ତୁ ମୁଢ଼ି ଅଛି, ନଳି ଜାତୀୟ ଜିନିଷ ଅଛି, ସବୁ ପ୍ରକାର ନଳି, ମଟର, ବୁଟ, ବାଦାମ, ଯାହା କରିବେ ଆମର ମକା, ସବୁକିଛି, ଚିପ୍ସ, ଆଳୁ ଚିପ୍ସ, ସବୁକିଛି ଦର୍ଶକ ବନ୍ଧୁ ଏଇ ଗୋଟିଏ ମେସିନ୍ରେ ଭାଜିପାରିବେ।
ଏଇ ମେସିନରେ ଆମର ବହୁତ ପ୍ରକାର ଭାଜି ପାରିବେ, ଯେମିତିକି ଶସ୍ୟ ଜାତୀୟ ମୁଗ, ଚଣା, ଏଗୁଡ଼ା ଭାଜିକି ମଟର, ବୁଟ ସବୁ ପ୍ରକାର ଭାଜିକି ଡାଲି ବି କରିପାରିବେ।
ମଟର, ବୁଟ, ନଳି, ତ ଆମେ ଏଠି ତ ବହୁତ ସାରା ଜିନିଷ ଭାଜିକି ମଧ୍ୟ ଦେଖିଲେ।
ଆଉ ନଳି ଆଇଟମର ସବୁ ବି ଭାଜି ପାରିବେ, ମୁଢ଼ି ଭାଜି ପାରିବେ, ଚୁଡ଼ା ଭାଜି ପାରିବେ। କିଏ ଯଦି ଚାହୁଁଛି ଚୁଡ଼ା ତିଆରି କରିବା ପାଇଁ, ଚୁଡ଼ା ଭାଜି ହେବ।
ଚୁଡ଼ା ମଧ୍ୟ ଏଥିରେ ତିଆରି। ଆଚ୍ଛା,
ଧାନଟାକୁ ବଏଲିଂ କରିକି ଚୁଡ଼ା ବି କରିପାରିବେ। ଚୁଡ଼ା ଧାନଟାକୁ ଆଗ ପ୍ରଥମେ ବଏଲିଂ ହୁଏ, ତାପରେ ଚୁଡ଼ା ପ୍ୟାନରେ ପଡ଼ିଲେ ଚୁଡ଼ା ହୁଏ, ତାକୁ ବି କରିପାରିବେ।
ଚୁଡ଼ା ହେଇଯିବ। ଆଚ୍ଛା, ତାହେଲେ ଏଇଟା ବହୁତ ମଲ୍ଟିପୁଲ୍ ବିଜନେସ୍ ପାଇଁ ଏ ମେସିନ୍କୁ ଆପଣମାନେ ବ୍ୟବହାର କରିପାରିବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା ଅଜୟ ବାବୁ, ବର୍ତ୍ତମାନ ଜାଣିବା ଏଇ ଯେଉଁ ମେସିନ୍ ଆପଣଙ୍କ ପାଖରେ ଅଛି, କେତେ ପ୍ରକାର ମେସିନ୍ ଏହାର ଅଛି ଆପଣଙ୍କ ପାଖରେ?
ମୋର ତ ତିନି ପ୍ରକାର ମେସିନ୍ ଅଛି, ଯେଉଁଟାକି ଆମର ଡ୍ରମ୍ ମଡ଼େଲ, ଆଉ ଗୋଟେ ହେଲା ଛପଲା, ଆଉ ତ ଇଏ ହେଲା ଗୋଟେ ସ୍କ୍ରୁ ମଡ଼େଲ।
ତିନି ପ୍ରକାର ସ୍କ୍ରୁ ମଡ଼େଲ
ଆଜ୍ଞା, ଆଉ ସବୁ ବଡ଼ରୁ ସାନ ଯାହା ଖୋଜିବେ ଆପଣ ଆମ ପାଖରେ ମିଳିପାରିବ।
ଆରାମସେ ମିଳିପାରିବ।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ ମେସିନ୍ ଗୁଡ଼ିକ ମାନେ କେଉଁ କେଉଁ ଜିଲ୍ଲାରେ ସପ୍ଲାଏ ହେଉଛି?
ଏ ତ ବହୁତ କରିକି ଆମ ଓଡ଼ିଶାରେ ଚାରିଆଡ଼େ ଯାଉଛି।
ଅଲ୍ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଯାଉଛି?
ହଁ, ଓଡ଼ିଶା ବାହାରକୁ ବି ଯାଉଛି। ବମ୍ବେ ଯାଇଥିଲା, ବର୍ତ୍ତମାନ ହୁଗଲି ଯାଇଛି 2 ପିସ୍, ରାଞ୍ଚି ବି ଯାଇଛି 3 ପିସ୍।
ଆଚ୍ଛା,
ଆମର ଏମିତି ବାହାରକୁ ବି ଯାଉଛି, ଅସୁବିଧା କିଛି ନାହିଁ। ଯେଉଁଠୁ ବି ଆପଣ ନେବାକୁ ଚାହିଁବେ ଆମେ ଡେଲିଭରି ଦେଇଦେବୁ।
ଡେଲିଭରି ଦେଇପାରିବେ।
ଆଜ୍ଞା।
ଆଚ୍ଛା ଅଜୟ ବାବୁ, ଏଇ ଯେଉଁ ମେସିନ୍ ରହୁଛି ଆର ପ୍ରଡକ୍ସନ୍ କାପାସିଟି କ'ଣ ରହୁଛି, ମାନେ କେତେ ବଜେଟ୍ ଭିତରେ କେତେ ପ୍ରଡକ୍ସନ୍ ହେଇପାରୁଛି ମେସିନ୍ର?
ଆମର ସ୍କ୍ରୁ ମଡ଼େଲ ଯଦି 75,000 ମୋର ଷ୍ଟାର୍ଟିଂ ସ୍କ୍ରୁ ମଡ଼େଲଟା, ସେଥିରେ ଆପଣଙ୍କର 2 କୁଇଣ୍ଟାଲ ଭଳିଆ ପ୍ରଡ଼କ୍ସନ୍ ହେଇପାରିବ ଘଣ୍ଟାକୁ।
2 କୁଇଣ୍ଟାଲ ଭିତରେ।
ଆଜ୍ଞା, ତାଠୁ ବଡ଼ ସବୁ ଅଛି।
ତାଠୁ ବଡ଼ ମଧ୍ୟ ଅଛି।
ଆଜ୍ଞା।
ଆଚ୍ଛା, ଆମର ଆପଣ କହିଲେ ଯେ 75,000 ମଡ଼େଲଟା, ଆମର ହାରାହାରି ଅତି କମ୍ରେ କମ୍ ଟୁ କମ୍ କେତେ ଟଙ୍କା ଭିତରେ ଆପଣଙ୍କର ମେସିନ୍ ଷ୍ଟାର୍ଟ ହେଇଯାଉଛି?
ମୋର ସବୁଠୁ କମ୍ ବର୍ତ୍ତମାନ ଚାଲିଛି 45,000ରୁ ଡ୍ରମ୍ ମଡ଼େଲ।
45,000ରୁ ଆପଣଙ୍କର ଅନଲିମିଟେଡ଼ ଯେତେ ଯିଏ ବଡ଼ କରିପାରିଲା।
ଆରମ୍ଭ। ଆଜ୍ଞା।
ଏଇ ଯେଉଁ ମେସିନ୍ ଗୁଡ଼ାକ ଆର ୱାରେଣ୍ଟି ପିରିୟଡ଼ କ'ଣ ରହୁଛି, କେତେ ଦିନ ପର୍ଯ୍ୟନ୍ତ?
ବର୍ଷେ ରହିବ।
ଗୋଟାଏ ବର୍ଷ ୱାରେଣ୍ଟି ରହୁଛି ସବୁ ମେସିନ୍ ଉପରେ।
ଆଜ୍ଞା।
ତାପରେ
ମେସିନ୍ ତ 4-5 ବର୍ଷ ଯାଏଁ କିଛି ହେବନି, ତଥାପି ଖାଲି ଆପଣଙ୍କ ମନ ବୁଝିବାକୁ, ଲୋକଙ୍କ ମନ ବୁଝିବାକୁ ଆମେ କହୁଛୁ ବର୍ଷେ। ଏ ମେସିନ୍ ପ୍ରାୟ 5 ବର୍ଷ ଯାଏଁ କିଛି ହେବାର ନାହିଁ, କିଛି ହେବାର ନାହିଁ।
କିଛି ହେବାର ନାହିଁ। ଆଚ୍ଛା, ବର୍ତ୍ତମାନ ଜାଳିବା ଏଇ ଯେଉଁ ମେସିନ୍ଟି ଚାଲୁଛି, ଏଟା କେଉଁ କେଉଁ ଇଲେକ୍ଟ୍ରିକ୍ କିମ୍ବା ଜାଳେଣୀ କେମିତି କ'ଣ ସବୁ ଚାଲୁଛି ଏଇଟା?
ଇଏ ଆମର ମଟରଟି ବୁଲିବ କରେଣ୍ଟରେ, କିମ୍ବା ନହେଲେ ହଁ ଘରୋଇ ଲାଇନରେ, କିମ୍ବା ନହେଲେ ସୋଲାରରେ ଚଲେଇ ପାରିବେ ହେଲେ ସୋଲାର ଚଲେଇ ପାରିବେ।
କରେଣ୍ଟରେ ବୁଲିବ, ସିଙ୍ଗଲ ଫେଜ୍ ଘରୋଇ ଲାଇନ୍ ସୋଲାର ମଧ୍ୟ ଚଲେଇପାରିବେ,
ଆଉ ଜାଳେଣୀ ଆପଣଙ୍କର ଯାହା ଆପଣଙ୍କୁ ସୁବିଧା ହେଲା, କାଠ କିମ୍ବା କରତ ଗୁଣ୍ଡ, ସମିଲ କରତ ଗୁଣ୍ଡ, କୁଣ୍ଡା, ଲଙ୍କା, ଆମ୍ବ, କାଜୁ ଚୋପା, ଗ୍ୟାସ୍, ଯାହା ବି ଚାହିଁବେ ଆପଣ ସବୁ କରିପାରିବେ।
ଗ୍ୟାସ୍ ସବୁ କିଛି କରିପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଅଜୟ ବାବୁ କହିଲେ ମେସିନ୍ ବିଷୟରେ ଏବଂ ସର୍ଭିସ୍ ବିଷୟରେ ଏବଂ ଇନଷ୍ଟଲେସନ୍ ପ୍ରୋସେସ୍ କୁହନ୍ତୁ। ଯଦି ଜଣେ ବୁକ୍ କରୁଛି କିମ୍ବା ଆପଣଙ୍କୁ ଆଡ଼ଭାନ୍ସ କରୁଛି ମେସିନ୍ ପାଇଁ, କେତେ ଦିନ ଆପଣ ସମୟ ନେଉଛନ୍ତି?
ଆମେ ନିହାତି 15 ଦିନ ଟାଇମ୍ ନେଉଛୁ।
15 ଦିନ ଭିତରେ ମେସିନ୍ ରେଡ଼ି ହେଇକି ଆପଣ ଇନଷ୍ଟଲ୍ କରିବେ,
ମେସିନ୍ ରେଡ଼ି ହେଇଯିବ, ଆପଣ ମେସିନ୍ ନେଲା ପରେ ଇନଷ୍ଟଲେସନ୍ କରିବେ ଯାଇକି ପିଲା, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଆଉ ଯଦି ଭାଟି ଆଣି ନେବେ ବୋଲେ ଭାଟି କରିକି ଆମେ ଆଜ୍ଞା।
ଭାଟି ମଡ଼େଲ ମଧ୍ୟ ଆପଣ କରୁଛନ୍ତି?
ଆଉ ଯଦି ବେଗର ଭାଟି ନେଇକି ଇଟା ମାଟିରେ ଭାଟି କରିବେ ବୋଲେ ମିସ୍ତ୍ରୀ ଭାଟି ମିସ୍ତ୍ରୀ ଯିବ, ଭାଟି କରିକି ଆପଣଙ୍କର ଏଠି ଚାଲୁ କରିକି ମାଲ ବାହାର କରିକି ଆସିବ।
ତ ବହୁତ ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣ ଯଦି ଯେକୌଣସି ଶସ୍ୟ ଜାତୀୟ ଜିନିଷ ଭଜାର ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ଖାସ କରି ମୁଢ଼ି, ଚୁଡ଼ା ଏସବୁର ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି ଏବଂ ଆପଣଙ୍କୁ ମେସିନ୍ ଆବଶ୍ୟକ, ସବୁକିଛି ଦର୍ଶକ ବନ୍ଧୁ ଆପଣଙ୍କ ମା ମଙ୍ଗଳା ମେସିନାରୁ ମିଳିଯିବ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଜାଣିବା, ଆପଣମାନେ ଯଦି ମା ମଙ୍ଗଳା ମେସିନାରୁ ମେସିନ୍ କିଣିବାକୁ ଚାହାନ୍ତି, ଏଇ ଯେଉଁ ମୁଢ଼ି ମେସିନ୍ କିମ୍ବା ଯେକୌଣସି ଶସ୍ୟ ଜାତୀୟ ଜିନିଷ ଭାଜିବାର, ତ ଏ ଆଡ୍ରେସ୍ରେ କିପରି ଭିଜିଟ୍ କରିବେ ଆପଣଙ୍କୁ ଆମର ଅଜୟ ବାବୁ କହିଦେବେ। ଅଜୟ ବାବୁ, ଆପଣଙ୍କର ଏଠିକାର ଆଡ୍ରେସ୍ କହିଦିଅନ୍ତୁ।
ଇଏ ହେଲା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଗଣିଆ ବ୍ଲକ ଆଡ଼ଗଡ଼ା ପଞ୍ଚାୟତ ଧୁଆମଡ଼ା ଗାଁ। ଏଇଠି ଆମର ଧୁଆମଡ଼ାରେ ମା ମଙ୍ଗଳା ମେସିନାରୀ, ଆପଣ ଆସନ୍ତୁ।